ଜନତାଙ୍କ ସହ ହୋଲି ଖେଳିଲେ ବିଧାୟକ। ରଙ୍ଗର ପର୍ବ ହେଉଛି ପବିତ୍ର ହୋଲି ପର୍ବ। ଜାତି ବର୍ଣ୍ଣ ନିର୍ବିଶେଷରେ ଏହି ହୋଲି ପର୍ବରେ ଯୁବକ ଯୁବତୀ, ପିଲା ବୁଢ଼ା, ସାଙ୍ଗସାଥୀ ଭେଦଭାବ ଭୁଲି ସମସ୍ତେ ଏକାଠି ହୋଇ ରଙ୍ଗ ଖେଳିବା ପରମ୍ପରା କାହିଁ କେଉଁ ଆଦିମ କାଳରୁ ରହିଆସିଛି। ଏହି ଭାଇଚାରାର ପର୍ବକୁ ବଜାୟ ରଖିବା ପାଇଁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର କିଶୋରନଗର ହାଟ ପଡ଼ିଆରେ ନୂତନ ଢଙ୍ଗରେ ମିଷ୍ଟାନ୍ନ ବଣ୍ଟନ କରି ନିଜ ଦଳୀୟ କର୍ମୀ, ସାଙ୍ଗସାଥୀ, ସମର୍ଥକ ଓ ପ୍ରଶଂସକମାନଙ୍କ ସହିତ ରଙ୍ଗ ଖେଳି ଖୁସି ମନାଇଥିଲେ। ଏହି ହସ ଖୁସିର ଦିନରେ ବିଧାୟକ ଭେଦଭାବ ଭୁଲି ସମସ୍ତଙ୍କ ସହିତ ମିଶି ପାଳନ କରିବା ଘଟଣା ଏକ ବିବାହ ଭୋଜିର ଦିନ ପରି ମନେ ହେଉଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମନୋରମା ସେଠୀଙ୍କ ରିପୋର୍ଟ, ଏ ମିଡିଆ 24।
ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଯେ ପାରମ୍ପରିକ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ, ଯେ ପର୍ବକୁ ପାଳନ କରୁଥିବାରୁ ମୁଁ ଅଞ୍ଚଳବାସୀ ଧନ୍ୟବାଦ ଦେଉଛି ଯେ ଆମେ ରାଜନୈତିକ ନଥିବା ପୂର୍ବରୁ ମଧ୍ୟ ଏ ଅଞ୍ଚଳ, ଏ ଗାଁରେ ମଧ୍ୟ ହୋଲି ପର୍ବ ପାଳନ କରାଯାଏ। ଏ ବର୍ଷ ମଧ୍ୟ ହୋଲି ପର୍ବ କାର୍ଯ୍ୟକ୍ରମ କରାଯାଉଛି କିଶୋରନଗର କଟକ ସଦରରେ ଯେ ପ୍ରତିବର୍ଷ ଏଇଭଳି ଯୁବପିଢ଼ିମାନେ ନିହାତି ହିନ୍ଦୁ ଧର୍ମକୁ ଜାଗ୍ରତ କରିବାକୁ ହେଲେ ଏଇ ରଙ୍ଗକୁ ସହିତ ନିଶ୍ଚୟ ସବୁ ଯୁବପିଢ଼ିମାନଙ୍କୁ ମୁଁ ପ୍ରେରଣା କରେ ଯେ ଏଇ ପର୍ବଟାକୁ ନିଶ୍ଚୟ ଧୁମଧାମରେ କାଟିବା କଥା ଯେ ଓଡ଼ିଶାବାସୀ ଏବଂ ଭାରତରେ ଯେ ହୋଲି ପର୍ବକୁ ଯାହାକି ସମସ୍ତେ ପାରମ୍ପରିକ ହିସାବରେ ପାଳନ କରୁଛନ୍ତି ଯେ ଏଇ ଦିନରେ ଯେ ଯୁବପିଢ଼ିମାନଙ୍କ ପର୍ବ ସହିତ ମଧ୍ୟ ଏକତା ବଢ଼ିଥାଏ। ଯେତେ ଶତ୍ରୁ ଥିଲେ ମଧ୍ୟ ଏଇ ପର୍ବରେ ହୋଲି ରଙ୍ଗକୁ ନିଜ ବୋଳିକି ନିଜକୁ ନିଜ ଆନନ୍ଦିତ ହୁଅନ୍ତି ଆଉ ନିଜର ସମ୍ପର୍କ ହିଁ ବଢ଼ାନ୍ତି। ଦେଖନ୍ତୁ, ଏ ରଙ୍ଗକୁ ନିଶ୍ଚୟ ଏ ଯେଉଁ ରଙ୍ଗ ପରିବର୍ତ୍ତନ ଯେଉଁ ଆପଣ ଦେଖନ୍ତୁ, ଆମର ସରକାର ପରିବର୍ତ୍ତନ ଯେଉଁ ଆସିଲା ପରେ ଯୁବପିଢ଼ିମାନେ ଚାହୁଁଛନ୍ତି ଏ ରଙ୍ଗ ବିକାଶମୂଳକ ରଙ୍ଗ ହେଇଛି ଯେ କଟକ ସଦରରେ ଆଗାମୀ ଦିନରେ ମଧ୍ୟ ଏଇ ବିକାଶମୂଳକ ରଙ୍ଗ ବି ଆଗକୁ ଚାଲିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।